Hello friend, welcome back to my YouTube channel. ମୁଁ ଲିଜାଲି ବେହେରା। ସୋ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ସୋ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପନିର୍ ଟିକ୍କା ରେସିପି। ସୋ ଚାଲନ୍ତୁ ଚେକ୍ କରିବା ମୁଁ କେମିତି ମେଥଡ଼ରେ ପନିର୍ ଟିକ୍କା ବନାଉଛି। ଫାର୍ଷ୍ଟ ମୁଁ ଏଇଠି ନେଇଛି ଦହି, 2 ଟେବଲ୍ ସ୍ପୁନ୍ ମୁଁ ଏଇଠି ଦହି ନେଇଛି। ମୁଁ ଏଇଠି ମୋଟା ବାଲା ଦହି ନେଇଛି, ଆପଣମାନେ ବି ଏଇ ଦହି ନେବେ। ବିଲକୁଲ ବି ଦହିରେ ପାଣି ନଥିବା ଦରକାର। ଭାଜିକି ନେଇଛି 2 ଟେବଲ୍ ସ୍ପୁନ୍ ବେସନ, 1 teaspoon red chilli powder, half teaspoon ହଳଦୀ ପାଉଡ଼ର and 1 teaspoon ଧନିଆ powder and 1 teaspoon Kashmiri red chilli powder and garam masala 1 teaspoon. Oil 2 tablespoon ଏଇଠି ନେଇଛି। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ଫ୍ରେଶ୍ ଲେମନ୍ ଜୁସ୍ ମୁଁ ଏଇଠି ନେଇଛି, ଆକୁ ଆମେ ଭଲସେ ମିକ୍ସ କରିଦେବା। 1 ଟି ସ୍ପୁନ୍ ଲୁଣ। ଏବେ ଆମେ ଆ ଦେହରେ ପନିର ଆଡ଼୍ କରିବା। ସୋ ପନିରକୁ ମୁଁ ଏଇଠି ଟିକେ ବଡ଼ ସାଇଜ୍ରେ କାଟିକି ନେଇଛି। ପନିରରେ ମସଲା ଗୁଡ଼ାକ ଯେମିତି ଭଲସେ କୋଟିଂ ହେଇଯିବ, ସେଥିପାଇଁ ମୁଁ ହାତରେ ଏମିତି ମସଲା ଗୁଡ଼ାକ କୋଟିଂ କରୁଛି। ଆପଣ ବି ହାତରେ ହିଁ କରିବେ, ବିଲକୁଲ ବି ସ୍ପୁନରେ କରିବେ ନା, because ଭଲସେ ମସଲା ଗୁଡ଼ାକ ଲାଗିବନି ସ୍ପୁନର ହେଲ୍ପରେ। ସୋ ମସଲା ଗୁଡ଼ାକ ଆମର ହେଇସାରିଲାଣି। ଏବେ ଆମେ ଆକୁ ପନିରକୁ ବାହାର କରି ନେଇଯିବା। ସେଇ ମସଲାରେ ମୁଁ ପିଆଜକୁ ଏବେ ଭଲସେ କୋଟିଂ କରିବି। ପିଆଜ ଉପରେ ମସଲା ଗୁଡ଼ାକ ହାଲକା ହାଲକା ହାତରେ ଆପଣମାନେ ବି ଏମିତି କରିବେ। ସୋ ପିଆଜ ବି ଆମର ହେଇଗଲା, ପିଆଜକୁ ବି ଆମେ ବାହାର କରିଦେବା। ସେଇ ମସଲାରେ ଆମେ କ୍ୟାପ୍ସିକମ୍କୁ ବି ଭଲସେ କୋଟିଂ କରିନେବା। ଆରାମସେ ହାଲକା ହାଲକା ହାତରେ ଆପଣମାନେ ବି ଏମିତି କରିବେ। ଏବେ ପିଆଜକୁ ଆଉ ପନିରକୁ ସବୁ ଆମେ ଆଡ଼୍ କରିଦେବା। ଏସବୁକୁ ଭଲସେ ଆମେ ଏମିତି ମିକ୍ସ କରିକିନା ଘୋଡ଼େଇକିନା ରଖିବା 30 ମିନିଟ୍ ପର୍ଯ୍ୟନ୍ତ। ଆକୁ ଆମେ ଫ୍ରିଜରେ ରଖିବା, ଆପଣମାନେ ବାହାରେ ବି ରଖିପାରିବେ, ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଆକୁ ଫ୍ରିଜରେ ହିଁ ରଖନ୍ତୁ 30 ମିନିଟ୍ ପର୍ଯ୍ୟନ୍ତ। ସୋ 30 ମିନିଟ୍ସ ଆମର ହେଇସାରିଲାଣି। ଏବେ ଆମେ ଘୋଡ଼ଣା ଟିକେ କାଢ଼ିବା। ସୋ ମୁଁ ଏଇଠି ନେଇଛି ଷ୍ଟିକ୍, ଏଇଟା ଆପଣମାନଙ୍କୁ ମାର୍କେଟରେ ମିଳିଯିବ, ଅନଲାଇନ୍ରୁ ବି ଆପଣମାନେ ଏଟାକୁ ଆଣିପାରିବେ। ସୋ ଫାର୍ଷ୍ଟ ମୁଁ ଗୋଟେ କ୍ୟାପ୍ସିକମ୍ ଦେଲି, ଏବେ ଗୋଟେ ପିଆଜ ଭରୁଛି। ଏମିତି ହିଁ ଆପଣ ବି ହାଲକା ହାଲକା ଆକୁ ଆରାମସେ ଭରିବେ ଷ୍ଟିକ୍ରେ। ଏବେ ଗୋଟେ ପନିର ଭରୁଛି। ଏମିତି ୱାନ୍ ବାଇ ୱାନ୍ ଆପଣ ବି ଏମିତି ଭରିବେ। ସୋ ମୁଁ ସବୁ ଭରି ସାରିଲିଣି। ଏବେ ଯେଉଁ ମସଲା ଗୁଡ଼ାକ ଥିଲା ତାକୁ ସବୁ ଲଗେଇଦେବା। ଏଠି ଗୋଟେ କ୍ୟାପ୍ସିକମ୍ ମୁଁ ଫାର୍ଷ୍ଟ ଭରିଛି, ପିଆଜ, ପନିର, କ୍ୟାପ୍ସିକମ୍, ପିଆଜ, ପନିର, କ୍ୟାପ୍ସିକମ୍, ପିଆଜ, ପନିର, ପିଆଜ, ଏମିତି ଲାଇନ୍ ବାଇ ଲାଇନ୍ ଆପଣ ବି ଭରିବେ। ସୋ ମୁଁ ଏଇଠି ଗୋଟେ ତାୱା ନେଇଛି, 1 ଟେବଲ୍ ସ୍ପୁନ୍ ମୁଁ ଏଇଠି ଅଏଲ୍ ନେଲି। ବ୍ରସ୍ର ହେଲ୍ପରେ ଆମେ ଅଏଲ୍ ଗୁଡ଼ାକୁ ଭଲସେ ଏଇଠି ତାୱାରେ ଏପଟ ସେପଟ କରିଦେବା। ସୋ ପନିରର ଷ୍ଟିକ୍ ଗୁଡ଼ାକୁ ଆମେ ଏବେ ଲାଇନ୍ ବାଇ ଲାଇନ୍ ରଖିଦେବା ତୱା ଉପରେ। ଏବେ ଆମେ ୟାକୁ ଚେକ୍ କରିବା। 5 ମିନିଟ୍ ହେଇସାରିଲାଣି। ସୋ ଆପଣ ବି ଏମିତି ଚେକ୍ କରୁଥିବେ, 2 ମିନିଟ୍ 3 ମିନିଟ୍ ଛାଡ଼ିକିନା ଆକୁ ଏପଟ ସେପଟ ଆପଣ ବାରମ୍ବାର କରୁଥିବେ। ଯଦି ଆପଣଙ୍କର ବି ଏମିତି ଏପଟ ସେପଟ ନ ହେଉଥିବ, ତ ଆପଣ ତାକୁ ଟିକେ ସମୟ ଛାଡ଼ିକିନା ପୁଣି କରିବେ। 1 ମିନିଟ୍ 2 ମିନିଟ୍ ଏମିତି ଆପଣ ଏପଟ ସେପଟ ଆକୁ କରୁଥିବେ। ଅଳ୍ପ ଅଳ୍ପ ଆମର ହେଇଗଲାଣି। ଏମିତି ବାରମ୍ବାର ଆପଣ ବି ଏମିତି ଷ୍ଟିକ୍ ଗୁଡ଼ାକୁ ଉପରକୁ ତଳକୁ ଏମିତି କରୁଥିବେ। ବହୁତ କେୟାରଫୁଲରେ କରିବେ। ଏମିତି ହାତରେ ବି ଏପଟ ସେପଟ କରିପାରିବେ, ଆରାମସେ କରିବେ ଆପଣମାନେ। ସୋ ମୁଁ ଏଇଠି ଡାଇରେକ୍ଟ ଆଣିକିନା ଗ୍ୟାସ୍ରେ ଏବେ ଏପଟ ସେପଟ କରିବି। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ ଆପଣମାନେ, ଆମେ ବି ଏଇଠି ଲୋ ରଖିଛୁ। ସୋ ଏମିତି ଆରାମସେ ଆପଣମାନେ ବି ଧ୍ୟାନ ଦେଇକିନା କରୁଥିବେ, କେୟାରଫୁଲି କରିବେ ଆକୁ। ରାଉଣ୍ଡ ରାଉଣ୍ଡ କରିବେ। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଏମିତି ନର୍ମାଲି ଗ୍ୟାସ୍ଠୁ ଟିକେ ହାତକୁ ଦୂରେଇକି ରଖିକିନା କରିବେ। ସୋ ଆମର ହେଇଗଲା ଏଇଟା ରେଡ଼ି। ଏବେ ଆମେ ସର୍ଭ କରିବା। ସୋ ପନିର୍ ଟିକ୍କା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ମୁଁ ଡେକୋରେସନ୍ କରିଦେଇଛି ଭଲସେ। ସୋ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, so like, share and subscribe to my channel and press the bell icon.